ମହାନଦୀ ଜଳସ୍ତର ବଢୁଥିବାରୁ ଆଠଗଡ଼ ଅଞ୍ଚଳର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। କଟକ ତିଗିରିଆ ପଞ୍ଚାୟତର ବହୁ ଗାଁ ଜଳମଗ୍ନ ହୋଇଛି। ତିଗିରିଆ ପଞ୍ଚାୟତର ଚଷାଅରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଚଷାଅରା ଗାଁକୁ ପ୍ରଶାସନ ପକ୍ଷରୁ ବୋଟ୍ ଓ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଉଛି। ସେହିଭଳି ଓସ୍ତିଆ ପଞ୍ଚାୟତର ଓସ୍ତିଆ ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତିଗିରିଆ ପଞ୍ଚାୟତର ଆଉ 9ଟି ଗାଁ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛି। ଏହିସବୁ ଗାଁଗୁଡ଼ିକ ହେଲା ବଉଳାଙ୍ଗ, ଶାଳିଜଙ୍ଘା, ଗଦାଧରପୁର, କଣ୍ଠିପୁର, ବିଷ୍ଣୁପୁର, କୋଇଲିକନ୍ୟା, ରଘୁରାମପୁର, କଳିବିରି ଓ ବଡ଼ନାଇପୁଟ। ଉତ୍ତରବାଙ୍କି ବ୍ଲକର 5ଟି ପଞ୍ଚାୟତର ଅନେକ ଗାଁ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛି। ଆଠଗଡ଼ ବ୍ଲକର ଧୁରସିଆ ପଞ୍ଚାୟତର ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ମହାନଦୀରେ ବନ୍ୟା ପାଣି ଯୋଗୁଁ ଅଂଶୁପା ହ୍ରଦ ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ତ ପୁରା ଆଠଗଡ଼ ବ୍ଲକ କେମିତି ପ୍ରଭାବିତ ହୋଇଛି, ଏବେ ସୁଦ୍ଧା କେତେ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲାଣି, କେତେ ପ୍ରଭାବିତ ହୋଇଛନ୍ତି ଲୋକ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଜାଣିବାକୁ ଚାହିଁବୁ ଏବେ ସ୍ଥିତି କଣ? ଖାସ କରି ପାଣି ତ ବଢି ବଢି ଚାଲିଛି, କେତେ ଗାଁ ଏବେ ସୁଦ୍ଧା ପ୍ରଭାବିତ ହେଲାଣି ବାହ୍ୟ ଜଗତରୁ ବା ଏକଦମ ପୁରା କଟଅଫ୍ ହେଇଯାଇଛି କେତେଟି ଗାଁ? ଏବଂ ସବୁଠୁ ବଡ କଥା, ବନ୍ୟା ବିପନ୍ନ ସାଧାରଣ ଲୋକ କେମିତି ଅବସ୍ଥାରେ ଅଛନ୍ତି ଆଠଗଡ଼ ଅଞ୍ଚଳରେ? ଓକେ, ନୀଳକଣ୍ଠ ବୋଧହୁଏ ଆମକୁ ଶୁଣିପାରୁନାହାନ୍ତି, ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରୁଛୁ। ତେବେ ଆଠଗଡ଼ ଅଞ୍ଚଳରେ ଯାହା କୁହାଯାଉଛି ସ୍ଥିତି ସଙ୍ଗୀନ ରହିଛି, ଅନେକ ଗାଁରେ ପାଣି ପଶିଛି, ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ଭଳି ମଧ୍ୟ ସ୍ଥିତି ଆସି ଉପୁଜିଲାଣି। ସେ ଭିତରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ଲୋକଙ୍କୁ ଯେଭଳି ସୁବିଧା ସହଯୋଗ ମିଳିପାରିବ ତା ଉପରେ ପ୍ରାଧାନ୍ୟ ଦିଆଯାଉଛି ଏବଂ ଖାସ କରି କୁହାଯାଉଛି ଚଷାଅରା ଗାଁ ଏକଦମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଚଷାଅରା ଗାଁକୁ ପ୍ରଶାସନ ପକ୍ଷରୁ ବୋଟ୍ ଓ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଉଛି। ସେଭଳି ଓସ୍ତିଆ ପଞ୍ଚାୟତର ଓସ୍ତିଆ ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ନୀଳକଣ୍ଠ ଦୋରା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହିଛନ୍ତି ଆଠଗଡ଼ର ସ୍ଥିତି ବାବଦରେ ଅଧିକ ସୂଚନା ପାଇଁ। ନୀଳକଣ୍ଠ, ଆଠଗଡ଼ରେ ଏବେ ସ୍ଥିତି କଣ? କେତୋଟି ଗାଁ ଏପର୍ଯ୍ୟନ୍ତ କଟ୍ ଅଫ୍ ହେଇଗଲାଣି? କୋଉ କୋଉ ଅଞ୍ଚଳ ସର୍ବାଧିକ ପ୍ରଭାବିତ ଏବେ ସୁଦ୍ଧା ହେଲାଣି ଏବଂ ବନ୍ୟା ବିପନ୍ନ କେମିତି ଅବସ୍ଥାରେ ଅଛନ୍ତି? ପ୍ରଶାସନର ଯେଉଁ ସହାୟତା ସହଯୋଗ କଥା ବାରମ୍ବାର କୁହାଯାଉଛି ସେସବୁ ପହଞ୍ଚୁଛି ତ?
କହି ରଖିବା, ମହାନଦୀରେ ଜଳସ୍ତର ଯେମିତି ବଢିବାରେ ଲାଗିଛି, ଆଠଗଡ଼ ତଳିଆ ଅଞ୍ଚଳରେ ଦୁଃଖ ଦୁର୍ଦ୍ଦଶା ସେତିକି ବଢିବାରେ ଲାଗିଛି। ଆମେ ଅଛୁ ତିଗିରିଆର ଚଷାହାରା ଗାଁରେ, ଯୋଉ ଗାଁ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ବୋଲି କୁହାଯାଇ ପାରିବ। କାରଣ ଯେଉଁଭଳି ଭାବରେ ଦେଖନ୍ତୁ, 2 ଦିନ ଧରି ଏଇ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି। ମୁଁ କ୍ୟାମେରା ସହଯୋଗୀ ଅନୁରୋଧ କରିବି, ଦେଖନ୍ତୁ ଗାଁ ଭିତରେ ପାଖାପାଖି ଅଣ୍ଟା ଉଞ୍ଚାର ପାଣି ଚାଲିଛି। ବିଭିନ୍ନ ଘର ଦ୍ୱାର ତଳିଆ ଅଞ୍ଚଳରେ ବୁଡିବାକୁ ଆରମ୍ଭ କଲାଣି। କାରଣ ଅନ୍ୟ ପକ୍ଷେ ଦେଖି ରଖିବା, ଆଠଗଡ଼ ତିଗିରିଆର ପାଖାପାଖି 6ଟି ପଞ୍ଚାୟତର 15ରୁ ଅଧିକା ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗୋଟିଏ ପରେ ଗୋଟିଏ ଗାଁକୁ ପାଣି ପଶିବାରେ ଲାଗିଛି। ଅନ୍ୟ ପକ୍ଷରେ କହି ରଖିବା, ଯେହେତୁ ଯୋଉ ରହିଛି ଆମର ବଉଳାଙ୍ଗ ଗାଁ ଯୋଉ ରହିଛି, ମହାନଦୀ ବନ୍ଧରେ ଏକ ପ୍ରକାର ଘାଇ ଟାଇପର ସୃଷ୍ଟି ହେବାକୁ ଆରମ୍ଭ ହେଲାଣି। କାରଣ ଯୋଉ ବଡ ଘଳିଆ ପଡିଛି, ଯୋଉ ଘଳିଆରେ ପାଣି ରୋକାଯାଇ ପାରୁନି, ଯେଉଁଥିପାଇଁ ପ୍ରଶାସନ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ଆମ ସହିତ କିଛି ଲୋକ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ ଚଷାହାରା ବର୍ତ୍ତମାନ କି ଅବସ୍ଥା, ବର୍ତ୍ତମାନ କିଭଳି ପାଣି ବଢୁଛି?
ଆଜ୍ଞା, ଆଜି ତ 2 ଫୁଟ ଖଣ୍ଡେ, 2 ଫୁଟ 3 ଫୁଟ ଖଣ୍ଡେ ଆଜି ପାଣି ବଢିଛି ବର୍ତ୍ତମାନ। ଆଉ ଏଠାରେ ସବୁ ଏଇ ଗାଁ ମଧ୍ୟ ବିଚ୍ଛିନ୍ନ ହେଇଛି, ଗାଈ ଗୋରୁ ମଧ୍ୟ ସମସ୍ତେ ବନ୍ଧା ହେଇଛନ୍ତି। ଏଠି ସ୍କୁଲରେ ମଧ୍ୟ କିଛି ଲୋକ ଆସିକି ରହିଛନ୍ତି। ଆଉ ଏଠିକାର ସ୍ଥାନୀୟ ସରପଞ୍ଚ ଆମର ମଧ୍ୟ ଆସିକି ରହିଛନ୍ତି, 2 ଦିନ ହେଲା ବି ରହିଛନ୍ତି। ଆଉ ଭାରି ବିଭିନ୍ନ ଅବସ୍ଥାରେ ମଧ୍ୟ ଏଠି ରହିଛନ୍ତି।
ବର୍ତ୍ତମାନ କହି ରଖିବା, ପାଣି ବଢୁଛି ନା ପାଣିର ଅବସ୍ଥା କଣ ରହିଛି?
ନା ଆଜ୍ଞା, ବର୍ତ୍ତମାନ ପାଣି ବଢୁଛି ଆଜ୍ଞା। 3 ଫୁଟ ପାଣିରୁ ବର୍ତ୍ତମାନ ବଢି ଚାଲିଛି ଆଜ୍ଞା। ଅଣ୍ଟାଏ ତଳକୁ ପାଣି ବର୍ତ୍ତମାନ ହେଇଛି, କିନ୍ତୁ ବର୍ତ୍ତମାନ ଗାଁ ଭିତରେ ପାଣି ଉପର ମୁଣ୍ଡକୁ ମଧ୍ୟ ଭିଜୁଆଲରେ ଚାଲିଛି ପାଣି ବର୍ତ୍ତମାନ।
ତ ଆପଣ କହି ରଖିବେ, ଦେଖନ୍ତୁ ଯେଉଁଭଳି ଭାବରେ ଗାଁରେ ମଧ୍ୟ ପାଣି ପଶିବାକୁ ଆରମ୍ଭ କଲାଣି, ତ କଣ ବର୍ତ୍ତମାନ ପ୍ରଶାସନିକ ବ୍ୟବସ୍ଥା କଣ କରାଯାଉଛି?
ଦେଖିଲ, ଦେଖ, ଘର ଦେଖ।
ଆଉ ଗୋଟେ କଥା କହି ରଖିବା ପୂଜା, ଯେହେତୁ ଆମ ଆଠଗଡ଼ର ଯୋଉ ଉତ୍ତର ବାଙ୍କି ବ୍ଲକର କିଛି ଗାଁ ରହିଛି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ, ଓସ୍ତିଆ ଗାଁ, ଏଇ ଚଷାହାରା ଗାଁଟି ମଧ୍ୟ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଯେତିକି ସମୟ ବଢୁଛି, ପାଣିର ସ୍ତର ମଧ୍ୟ ଧୀରେ ଧୀରେ ବଢୁଛି। ଦେଖନ୍ତୁ ଏ ଯୋଉ ଦୃଶ୍ୟ, ଏଇ ଆପଣଙ୍କର ଆଖି ଯେତେ ବାଟ ଦେଖୁଛି ଏ ସବୁ ପାଣି ହିଁ ପାଣି। ଏ କେବଳ ମହାନଦୀର ବ୍ୟାକୱାଟର। ଏବଂ ଅନ୍ୟ ପକ୍ଷରେ କହି ରଖିବା, କୋଇଲି କନ୍ୟା କୁହନ୍ତୁ, ରଘୁରାମପୁର କୁହନ୍ତୁ, ଏମିତି ଅନେକ ଗାଁ ଧୀରେ ଧୀରେ ପାଣି ଘେରକୁ ହବାକୁ ଯାଉଛି। ଗୋଟିଏ ପରେ ଗୋଟିଏ ରାସ୍ତା କଟକ ହବାକୁ ବସିଲାଣି।
ନୀଳକଣ୍ଠ, ଯାହା ଆପଣ ଚଷାଅରା ଗାଁର ଦୃଶ୍ୟ ଦେଖାଉଛନ୍ତି, ଆପଣ ଯାହା କହିଲେ ଆଖି ଯୋଉ ଯାଏ ପାଉଛି, ଇଏ କୋଉଠି ନା କୋଉଠି ଗୋଟେ ପ୍ରକାର ନଦୀର ଭ୍ରମ ସୃଷ୍ଟି କରୁଛି। ଏଥିରୁ ହିଁ ଜଣାପଡୁଛି ଯେ ସ୍ଥିତି ସେଠି କଣ ଥିବ, ଲୋକ କେମିତି ପ୍ରଭାବିତ ହୋଇଥିବେ। ବହୁତ ବହୁତ ଧନ୍ୟବାଦ। ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଫେରିବୁ। ନୀଳକଣ୍ଠ ଦ୍ୱାରା ଆମକୁ ଆଠଗଡ଼ର ପୁରା ସ୍ଥିତି କଣ ରହିଛି ତାଜା ଚିତ୍ର ଦେଖାଉଥିଲେ।